ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଚୌଧୁରୀ ସୌମେନ୍ଦ୍ର ମହାପାତ୍ର ସ୍ୱାଗତ କରୁଛି ଆଜିର ଏକ ନିଆରା କାର୍ଯ୍ୟକ୍ରମ, ଯାହାର ନାଁ An Introduction to Soumendra Math Academy. So let's get started. Soumendra Math Academy. ମୁଁ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଦ ତଳେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଅଛି ଆଜିର କାର୍ଯ୍ୟକ୍ରମ An Introduction to Soumendra Math Academy. ମୁଁ ମୋର ଗୁରୁଜନମାନଙ୍କୁ ପ୍ରଥମେ ପ୍ରଣାମ ଜଣାଉଅଛି ଏବଂ ମୋର ସାନ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଜଣାଉଅଛି ଏବଂ ଶୁଭେଚ୍ଛା ଜଣାଉଅଛି। ଆମର ଓଡ଼ିଶା ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆରମ୍ଭ କରିଛନ୍ତି ଏକ କାର୍ଯ୍ୟକ୍ରମ, ସର୍ବଶିକ୍ଷା ଅଭିଯାନ। ଏହି ସର୍ବଶିକ୍ଷା ଅଭିଯାନ ଯୋଜନା ମାଧ୍ୟମରେ ସମସ୍ତ ଗ୍ରାମାଞ୍ଚଳର ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ, ପିଲାମାନଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିବା ପାଇଁ ପୋଷାକ, ପୁସ୍ତକ, ଏପରିକି ଆହାର ମଧ୍ୟ ବଣ୍ଟନ କରୁଅଛନ୍ତି। ତଥାପି ଆଜିର ସମାଜ ପାଇଁ ଏକ ଦୁଃଖର ବିଷୟ, ଆଜିର ଶିକ୍ଷା ବ୍ୟବସ୍ଥାରେ ପିଲାମାନେ ଆକୃଷ୍ଟ ନ ହୋଇ ବିଦ୍ୟାଳୟକୁ ଆସୁନାହାନ୍ତି। ଶିକ୍ଷା ପ୍ରତି ପିଲାମାନେ ମନ ବଳାଉନାହାନ୍ତି। ଏହା ଆଜିର ଦିନରେ ଆମ ସମାଜ ପାଇଁ ସବୁଠାରୁ ଦୁଃଖର ବିଷୟ। ତେଣୁ ମୁଁ ସମସ୍ତ ପିଲାମାନଙ୍କୁ ଆହ୍ୱାନ କରୁଅଛି ଏବଂ ସମସ୍ତ ଅଭିଭାବକମାନଙ୍କୁ ନିବେଦନ କରୁଅଛି କି ପିଲାମାନଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରନ୍ତୁ, ପିଲାମାନଙ୍କୁ ଶିକ୍ଷାର ମହତ୍ତ୍ୱ ବୁଝାଇ ବିଦ୍ୟାଳୟକୁ ପଠାନ୍ତୁ ଏବଂ ଜଣେ ଶିଶୁ, ଆଜିର ଶିଶୁ କାଲିର ନାଗରିକ। ତେଣୁ ଗୋଟିଏ ପିଲା ଶିକ୍ଷିତ ହେଲେ ସେ ସମାଜରେ ଭବିଷ୍ୟତରେ ମୁଣ୍ଡ ଟେକି ଠିଆ ହୋଇପାରିବ ଏବଂ କିଛିଟା ଉନ୍ନତି କରିପାରିବ। ଆଜିର ଦିନରେ ଶିକ୍ଷା ଆମ ସମାଜରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଅଛି। ତେଣୁ ସମସ୍ତ ପିଲାମାନେ ଶିକ୍ଷା ପ୍ରତି ଆକୃଷ୍ଟ ହୁଅନ୍ତୁ, ନିୟମିତ ଭାବରେ ବିଦ୍ୟାଳୟକୁ ଆସନ୍ତୁ ଏବଂ ଯେଉଁମାନେ ଭାବୁଅଛନ୍ତି କି ଆମର କୌଣସି ବିଷୟ ବା କୌଣସି ସବଜେକ୍ଟ ହେଉନାହିଁ ଏବଂ ତାହା ହେବ ନାହିଁ, ସେପରି କଦାପି ଭାବନ୍ତୁ ନାହିଁ। ସେହି ପିଲାମାନଙ୍କ ପାଇଁ, ଖାସ କରି ସେହି ପିଲାଙ୍କ ପାଇଁ ମୁଁ ଏକ ଇନ୍ସପାଇରେସନ୍, ମୋ ଲାଇଫରେ ଘଟିଥିବା ଗୋଟେ ଇନ୍ସପାଇରେସନାଲ ସ୍ପିଚ୍ କହୁଅଛି। ମୋର ପ୍ରଥମରୁ ନବମ ଶ୍ରେଣୀ ଦୀର୍ଘ 9 ବର୍ଷ ଧରି ଗଣିତ ବିଷୟରେ ମୁଁ ବହୁତ ଦୁର୍ବଳ ଥିଲି ଏବଂ ଗଣିତ ବିଷୟରେ ସମୁଦାୟ 100 ନମ୍ବର ପରୀକ୍ଷାରୁ ମୋର 50ରୁ କମ୍ ନମ୍ବର ଆସୁଥିଲା। ମୁଁ ଗଣିତ ବିଷୟରେ ଏତେ ଦୁର୍ବଳ ଥିଲି ଯେ ଗଣିତ ହଉନି, ତୋର ହିଁ ଗଣିତ ହେବ ଏବଂ ତୁ ହିଁ ଗଣିତରେ ସର୍ବାଧିକ ନମ୍ବର ରଖିବୁ। ତେଣୁ ସେ ମୋତେ ଶିକ୍ଷାଦାନ ଆରମ୍ଭ କଲେ। ସେ ଗୁରୁଙ୍କ ପାଇଁ ମୁଁ ଆଜି ଯେଉଁ ଅପୂର୍ବ ସଫଳତା ଗଣିତରେ ଲାଭ କରିଛି, ତାହାର ଶ୍ରେୟ ପ୍ରଥମେ ମୁଁ ପିତାମାତାଙ୍କୁ ଏବଂ ଦ୍ୱିତୀୟରେ ମୋର ସେଇ ଗୁରୁ ସୌମ୍ୟରଞ୍ଜନ ନାୟକ ବା ବାପୁ ସାର୍ଙ୍କୁ ପ୍ରଦାନ କରୁଅଛି। ନବମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା ପରେ ସେଇ ଗୁରୁ ଯେତେବେଳେ ମୋତେ ଶିକ୍ଷାଦାନ ଆରମ୍ଭ କଲେ, ଧୀରେ ଧୀରେ ମୋର ଗଣିତରେ ଅଦ୍ଭୁତପୂର୍ବ ଉନ୍ନତି ଘଟିଲା, ଯେଉଁ ଉନ୍ନତି ମୁଁ କେବେ ମଧ୍ୟ ଆଶା କରିନଥିଲି। ଗଣିତରେ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ନବମ ଷାଣ୍ମାସିକ ପରୀକ୍ଷାରେ ଗଣିତରେ 50 ଶତକଡ଼ାରୁ କମ୍ ନମ୍ବର ରଖିଥିବା ପିଲାଟି ତାର ମାଟ୍ରିକ ପରୀକ୍ଷାରେ ରଖିଲା 90 ଶତକଡ଼ା ନମ୍ବର। ଏଥିପାଇଁ ମୋର ଗଣିତରେ ଯେଉଁ ଅଦ୍ଭୁତପୂର୍ବ ଉନ୍ନତି ଘଟିଛି, ସେଥିପାଇଁ ସେ ଗୁରୁଙ୍କ ପାଦ ତଳେ ମୁଁ ପ୍ରଣତି ଜଣାଉଅଛି ଏବଂ କୃତଜ୍ଞତା ଜ୍ଞାପନ କରୁଅଛି। ଏବଂ ଅନ୍ୟ ବିଷୟରେ ମୋତେ ଯେପରିକି ବିଜ୍ଞାନରେ ସାହାଯ୍ୟ କରିଥିବା ଗୁରୁ ରାଜେଶ ମହାପାତ୍ର ଏବଂ ସୌମ୍ୟରଞ୍ଜନ ମହାପାତ୍ର ଏବଂ ଇଂରାଜୀ ବିଷୟରେ ସାହାଯ୍ୟ କରିଥିବା ଗୁରୁ ଶିବଶକ୍ତି ସାହୁ, ଯେଉଁମାନଙ୍କ ଯୋଗୁଁ ମୁଁ ଆଜି ଏ ସ୍ଥାନରେ ଆସି ପହଞ୍ଚି ପାରିଛି, ସେମାନଙ୍କ ପାଦ ତଳେ ମୁଁ କୃତଜ୍ଞତା ଜଣାଉଛି। ଏବଂ ଏହି ଇନ୍ସପାଇରେସନ୍, ଏହି ଗୁରୁଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି। ପ୍ରଥମତଃ ମୋ ପିତାମାତାଙ୍କ ସ୍ନେହ, ମୋ ପିତାମାତାଙ୍କ ଭଲ ପାଇବା ଏବଂ ଆଶୀର୍ବାଦ ମୋର ସାଥିରେ ସର୍ବଦା ରହିଆସିଛି। ତେଣୁ ଏହି ମୋ ଲାଇଫର ଗୋଟେ ଘଟଣାରୁ ପିଲାମାନେ, ଆଶା କରୁଛି ତମେମାନେ କିଛିଟା ଇନ୍ସପାୟାର ହେଇପାରିଥିବ। ତେଣୁ ଯେଉଁମାନେ ଭାବୁଛ ମୋର କୌଣସି ବିଷୟ ହଉନାହିଁ ବା ହବ ନାହିଁ, ତେଣୁ ସେମାନଙ୍କୁ ମୁଁ ଇନ୍ସପାୟାର କରୁଛି, ଆହ୍ୱାନ କରୁଛି, ସେମିତି କଦାପି ଭାବ ନାହିଁ। ତମେ ସର୍ବଦା ଭାବ ମୋର ଏହି ବିଷୟ ହବ ଏବଂ ସେହି ବିଷୟ ଉପରେ ସବୁଠାରୁ ବେଶୀ ଫୋକସ୍ କର। ମୁଁ ମୋ ଚ୍ୟାନେଲ ବିଷୟରେ କିଛି କହୁଅଛି। 2020 ମସିହାରେ ମୁଁ ଦେଲି ମାଟ୍ରିକ ପରୀକ୍ଷା ଏବଂ ସେଇ ମାଟ୍ରିକ ପରୀକ୍ଷାରେ ମୁଁ ଗଣିତରେ 90% ନମ୍ବର ରଖିଲି। ଯେତେବେଳେ ମାଟ୍ରିକ ପରୀକ୍ଷା ସରିଗଲା, ସେତେବେଳେ ଲକଡାଉନ ହେଇଗଲା। କୋଭିଡ ସିଚୁଏସନ୍ ଚାଲିଥାଏ, ଲକଡାଉନ ହୋଇଗଲା। ତେଣୁ ଦୁର୍ଭାଗ୍ୟର ବିଷୟ, ଦୀର୍ଘ 9 ଯୁକ୍ତ ଦୁଇ ବିଜ୍ଞାନ ପ୍ରଥମ ବର୍ଷର ମାତ୍ର 17 ଦିନ କଲେଜ ଯାଇଅଛି, ତାପରେ ପୁନର୍ବାର ଲକଡାଉନ ଡିକ୍ଲେୟାର ହୋଇଗଲା। ତ ସେ ଯାହା ବି ହଉ, ଯେତେବେଳେ ପ୍ରଥମେ ଲକଡାଉନ ଡିକ୍ଲେୟାର ହେଇଗଲା, ସେତେବେଳେ ମୋ ମାମା ମୋତେ ଇନ୍ସପାୟାର କଲେ ଯେ ତୋର ଗଣିତରେ ଯେଉଁ ଉନ୍ନତି ଘଟିଛି, ତାକୁ ବଜାୟ ରଖିବା ପାଇଁ ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ତ ସେ ଯାହା ବି ହଉ, ମୁଁ ଟ୍ୟୁସନ୍ ଧରିଲି। ଟ୍ୟୁସନ୍ ଧରିଲା ପରେ ଯେତେବେଳେ କିଛି ଦିନ ଟ୍ୟୁସନ୍ କଲି, ଯେତେବେଳେ କିଛି ଦିନ ଟ୍ୟୁସନ୍ କଲା ପରେ ମୋର କଲେଜ ଖୋଲିଗଲା, ସେତେବେଳେ ମୁଁ ଟ୍ୟୁସନ୍ କରିବା ଛାଡ଼ିଦେଲି। ମୋର ଯୁକ୍ତ ଦୁଇ ବିଜ୍ଞାନ ପଢ଼ା ପାଇଁ ମୁଁ ଟ୍ୟୁସନ୍ କରିବା ଛାଡ଼ିଦେଲି। ଏବଂ ଯେତେବେଳେ ପୁନର୍ବାର ଲକଡାଉନ୍ ଡିକ୍ଲାର ହୋଇଗଲା, ସେତେବେଳେ ମୁଁ ଭାବିଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି ଏବଂ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଖୋଲିଲି। ୟୁଟ୍ୟୁବ୍ ଚ୍ୟାନେଲରେ ଇନ୍ସପାୟାର କରୁଥିବା ସେହି ମୋର ପରିବାର, ମୋର ଗୁରୁ ଏବଂ ମୋର ସାନ ବଡ଼ ଭାଇ ଭଉଣୀ ଏବଂ ମୋର ପିତାମାତା, ସେମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଏବଂ ଅଶେଷ କୃତଜ୍ଞତା ଜଣାଉଛି। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ପରେ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଧୀରେ ଧୀରେ ଭିଡ଼ିଓ ପକାଇବା ଷ୍ଟାର୍ଟ କଲି ଏବଂ ମୁଁ ଏଭଳି ଗୋଟିଏ ଚିନ୍ତାଧାରା ରଖିଥିଲି ଯେ ଆଦିବାସୀ, ହରିଜନ, ଗରିବ ଶ୍ରେଣୀର ପିଲାମାନେ ଯେଉଁମାନଙ୍କ ପାଖରେ ଏବେ ପର୍ଯ୍ୟନ୍ତ ମଧ୍ୟ ଶିକ୍ଷା ପହଞ୍ଚି ପାରୁନାହିଁ, ସେଇମାନଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ପାଠ ପଢ଼େଇବି। ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆଜିର ଦିନରେ ମୁଁ ଖାସ୍ କରି ସେହି ପିଲାମାନେ ଯେଉଁମାନଙ୍କ ପାଖରେ ଶିକ୍ଷାର ସୁବନ୍ଦୋବସ୍ତ ବ୍ୟବସ୍ଥା ପହଞ୍ଚି ପାରିନାହିଁ, ସେଇମାନଙ୍କୁ ଡେଡିକେଟ୍ କରୁଛି। ତେଣୁ ମୁଁ ମୋର ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଇନ୍ସପାୟାର କରୁଅଛି ଯେ ତମେମାନେ ପାଠ ପଢ଼, ନିୟମିତ ଭାବରେ ସ୍କୁଲ ଆସ ଏବଂ ମୋର ଏଇ ଯେଉଁ ଭିଡ଼ିଓ ଯେଉଁମାନେ ଦେଖୁଥିବ ସେମାନଙ୍କୁ ମୁଁ କହୁଅଛି ଯେ ସେମାନେ ଯେଉଁ ଭିଡ଼ିଓରେ ଯାହା ବି ଡାଉଟ୍ ରହୁଛି, ସାଙ୍ଗେ ସାଙ୍ଗେ ମୋତେ କମେଣ୍ଟ କରି ବତାଅ, କମେଣ୍ଟ ବକ୍ସରେ କମେଣ୍ଟ କର। ମୁଁ ନେକ୍ସଟ ଭିଡ଼ିଓରେ ସିଓର ତା ଡାଉଟ୍ କ୍ଲିୟର କରିବି। ଏବଂ ସମସ୍ତ ଗାର୍ଡ଼ିଆନ ମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଅଛି, ସେମାନଙ୍କ ପିଲାମାନଙ୍କର ପାଠ ପଢ଼ା ପ୍ରତି ଟିକେ ସଚେତନ ହୁଅନ୍ତୁ ଏବଂ ମୋର ଏଇ ଭିଡ଼ିଓରେ କ'ଣ ତ୍ରୁଟି ରହୁଛି କିମ୍ବା ଆପଣ ମୋ ଠାରୁ କ'ଣ ଆଶା କରୁଛନ୍ତି ବା ଆଗକୁ ଆହୁରି କ'ଣ କଲେ ମୁଁ ମୋ ଭିଡ଼ିଓକୁ ଡେଭଲପ୍ କରିପାରିବି, ସେ ବିଷୟରେ ନିହାତି କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ଏବଂ ଆପଣମାନେ ମୋର ଗୁରୁଜନ ହେବେ, ତେଣୁ ଆପଣମାନଙ୍କୁ ଏହି ଛୋଟ ପିଲାଟି ଏତିକି ନିବେଦନ କରୁଛି ଯେ ମୋତେ ଟିକେ ଆପଣମାନେ ସବସ୍କ୍ରିପସନରେ ସାହାଯ୍ୟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋ ଚ୍ୟାନେଲର ଟିକେ ଡେଭଲପମେଣ୍ଟ କରାନ୍ତୁ, ଯାହାଫଳରେ ମୁଁ ଆହୁରି ଅଧିକ ଇନ୍ସପାୟାର ହେଇପାରିବି, ଆପଣମାନଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।